ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। କଥାରେ ଅଛି, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି। ବା ଆପଣମାନେ ପିଲାବେଳେ ସମସ୍ତେ ଚୋର ପୋଲିସ ଖେଳ ଖେଳିଥିବେ। ମୁଁ ଏଇ ଉଦାହରଣଟି କାହିଁକି ଦେଉଛି? କାରଣ ପୋଲିସ ଯେତେ ଚାଲାକ ହେଲେ ବି ଚୋର ତାଠୁ ଦ୍ୱିଗୁଣା ଅଧିକ ଚାଲାକ ହେଇଯାଉଛି। ଆପଣଙ୍କୁ ଗୋଟେ ଦୃଶ୍ୟ ମୁଁ ଦେଖାଉଛି, ଦେଖନ୍ତୁ ଆପଣମାନେ। ମୁଁ ଖଣ୍ଡପଡ଼ା ସହରସ୍ଥିତ ମୁଖ୍ୟ ବାଇପାସ୍ ନିକଟରେ ଅଛି, ଯେଉଁଠାରେ ଆପଣମାନେ ଦେଖନ୍ତୁ, ଗତକାଲି ଖଣ୍ଡପଡ଼ା ପୋଲିସ ବିଭାଗ ପକ୍ଷରୁ 7ଟି ବାଲି ହାଇୱାକୁ ଜବତ କରାଯାଇଛି। ଆଜି ସକାଳୁ ସକାଳୁ ଆପଣମାନେ ଦେଖନ୍ତୁ, ଏଇ ସାଇଡ଼୍ରେ ଯେଉଁ ବାଲି ହାଇୱା ଯାଉଥିଲା, ରାସ୍ତାରେ ବାଲି ଢାଳି ଦେଇ ଫେରାର। ଦେଖନ୍ତୁ ଆପଣମାନେ, ଆଗରେ ମଧ୍ୟ ଗାଡ଼ି କିଛି ଅଟକ ରହିଛି ଏବଂ ଏମାନେ ନିଜକୁ ବଞ୍ଚେଇବାକୁ ଯାଇ ଏକରେ ଚୋରା ବାଲି ନେଉଛନ୍ତି, ଦୁଇରେ ବଞ୍ଚିବା ପାଇଁ ଦେଖନ୍ତୁ ରାସ୍ତା ଉପରେ ବାଲି ଢାଳି ଦେଇ ପଳେଇଛନ୍ତି, ଯାହାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛନ୍ତି। ତେଣୁ ଏଇଟା ଗୋଟେ ନିଶ୍ଚିନ୍ତ ଗୋଟେ ଏଇ ସ୍ଥାନୀୟ ଅଞ୍ଚଳରେ କୌତୂହଳର ବିଷୟ। ଦେଖାଯାଉ ଖଣ୍ଡପଡ଼ା ପୋଲିସ ବିଭାଗ ପକ୍ଷରୁ ଏଇଭଳି ଚତୁର ବାଲିଚୋରମାନଙ୍କୁ, ଚତୁର ବାଲିଚୋର କୁହାଯିବ, କାରଣ ଦେଖନ୍ତୁ କେତେ ସେ ଚାଲାଖରେ ଦେଖିଲେ ଯେତେବେଳେ ଆଗରେ ପୋଲିସ ଚେକିଂ କରୁଛନ୍ତି, ରାସ୍ତା ଉପରେ ବାଲି ଢାଳି ଦେଇ ଫେରାର। ତେଣୁ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଖଣ୍ଡପଡ଼ା ପୋଲିସ ବିଭାଗ ପକ୍ଷରୁ ଏଇ ଚତୁର ଚୋରମାନଙ୍କୁ କିଭଳି ପଦକ୍ଷେପ ନିଆଯାଉଛି ବା ଆଙ୍କ ପ୍ରତି କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ଏ ଦୃଶ୍ୟଟି ଯେହେତୁ ମୁଁ ଏପଟେ ଦେଖିଲି, ବାଇପାସରେ ମର୍ଣ୍ଣିଂ ୱାକ୍ କରୁଥିଲି, ଦେଖିଲି ମୋ ଆଖି ଆଗରେ ବାଲିଟି ଢାଳି ଦେଇ ପଳେଇଲା ହାଇୱାଟି। ନିଶ୍ଚିନ୍ତ ରୂପେ ସେ ଚୋରା ଚାଲାଣ କରୁଥିଲା, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ଏଇଭଳି ଦୃଶ୍ୟକୁ ଦେଖିଲେ ସମ୍ପୂର୍ଣ୍ଣ ବାରି ହୋଇପଡ଼ୁଛି ଯେ ଖଣ୍ଡପଡ଼ା ଅଞ୍ଚଳରେ ସମସ୍ତ ପ୍ରାୟ ବାଲି ଚୋରା ଚାଲାଣ କରାଯାଉଛି, ଯାହାର ଉଦାହରଣ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖିଲି। ମତାମତ ଆପଣମାନେ ଦେବେ। ରଖୁଛି, ନମସ୍କାର।